ବାଘ ଆଗରେ ପ୍ରେମ ଦେଖାଉଛି ବାଘୁଣୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ବାଘମାନଙ୍କୁ ତ ରାଗ ଅନ୍ଦାଜରେ ଦେଖିଥିବେ, ଯାହାକୁ ଦେଖିଲା ପରେ ମନରେ ଏକ ପ୍ରକାରର ଭୟ ଚାଲିଆସେ। କିନ୍ତୁ ଏଇ ଦୃଶ୍ୟଟିକୁ ଦେଖିଲେ ଆପଣଙ୍କ ମନକୁ ଟିକିଏ ଶାନ୍ତି ମିଳିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖନ୍ତୁ, ଏ ଦୃଶ୍ୟରେ ବାଘ ବାଘୁଣୀ କେମିତି ପ୍ରେମ କରୁଛନ୍ତି। ବାଘୁଣୀ ଆସି ବାଘ ଆଗରେ ଯେମିତି ହେଉଛି, ବାଘ ମଧ୍ୟ ନିଜକୁ ଅଟକାଇ ପାରୁନି। କେତେବେଳେ ଦୁହେଁ ଡିଆଁଡିଇଁ ହେଉଛନ୍ତି, କେତେବେଳେ ବାଘୁଣୀ ବାଘ ଉପରେ ଚଢ଼ି ଯାଉଛି। ଖୁଆଡ଼ ଭିତରେ ଏପଟ ସେପଟ ହେଉଛନ୍ତି ଦୁହେଁ, ଯାହାର ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଛି। ତେବେ ଏଭଳି ଦୃଶ୍ୟ ଆସିଛି ସମ୍ବଲପୁରରୁ। ସମ୍ବଲପୁର ଜୁରେ ବାଘ ବାଘୁଣୀଙ୍କର ଏମିତି ପ୍ରେମ ଦେଖିବାକୁ ମିଳିଛି। ଆଜି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିଛନ୍ତି ଦର୍ଶକେ। ପୂର୍ବରୁ ସମ୍ବଲପୁର ଜୁରେ ଏକ କଲରା ପତରିଆ ବାଘୁଣୀ ରହିଥିଲା। ଏହାପରେ ନୂଆପଡ଼ା ଜିଲ୍ଲାରୁ ଆସିଥିଲା ମଣିଷଖିଆ ବାଘ। ଏହାପରେ ସେମାନଙ୍କୁ ଗୋଟିଏ ଖୁଆଡ଼ରେ ରଖାଯାଇଥିଲା। ଯଦିଓ କିଛିଦିନ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କର ବିରୋଧରେ ଥିଲେ, ଦୁହିଁଙ୍କ ଭିତରେ ପଡୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଛି ପ୍ରେମ, ଯାହାର ଝଲକ ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ଜୁ ଅଥରିଟି ଅନୁମତି ଦେବା ପରେ ବାଘକୁ ମାଇ କଲରା ପତରିଆ ବାଘ ଖୁଆଡ଼ରେ ରଖାଯାଇଥିଲା। ତେବେ ଗତ ନଭେମ୍ବରରେ ବାଘଟି ନୂଆପଡ଼ାରୁ ଟ୍ରାଙ୍କୁଲାଇଜ ହୋଇ ସମ୍ବଲପୁରକୁ ଆସିଥିଲା। ପ୍ରଥମେ କ୍ୱାରେଣ୍ଟାଇନରେ ରହିବା ସହିତ ସିସିଟିଭି ନଜରରେ ମଧ୍ୟ ରହିଥିଲା। ଆଉ ବର୍ତ୍ତମାନ ଏ ଦୁଇ ବାଘ ବାଘୁଣୀଙ୍କର ପ୍ରେମ ସମସ୍ତେ ଦେଖୁଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।